ମା, ସେଦିନ ତୋତେ ବାଇ କରିକି ଘରୁ ଗଲାବେଳେ ମୁଁ ଭାବିନଥିଲି ତୋ ସାଙ୍ଗେ ବାପାଙ୍କ ସାଙ୍ଗେ ଆଉ ଠିକ୍ସେ କଥା ହେଇପାରିବିନି। ତୋର ଆଜିର ଖୁସି ମୋତେ ଯେତିକି ଆନନ୍ଦ ଦେଉଛି, ମନରେ କୋହ ବି ସେତିକି ଆସୁଛି। ସେଦିନର ସେ ରାତି, ସେ ନାରକୀୟ କାଣ୍ଡ ମୃତ୍ୟୁ ପରେ ବି ମୁଁ ଅନୁଭବ କରିପାରୁଛି ମା। ମୋ ଦେହଟା ଆଉ ମୋର ହେଇକି ହିଁ ନଥିଲା, ପିଶାଚମାନଙ୍କର ଆଡ୍ଡା ସ୍ଥଳୀ ପାଲଟି ଯାଇଥିଲା। ମୋ ଚିତ୍କାର କାହାକୁ ଶୁଭିଲା କି ନାହିଁ ମୁଁ ଜାଣେନି। ଆଜି କିନ୍ତୁ ମୋ ଅଭିମାନ ତୋ ଉପରେ। ମୁଁ ସିନା ଅବୁଝା ଥିଲି, ତୁ ତ ସବୁ ଜାଣିଥିଲୁ ମା। ମୋତେ କାହିଁକି ଆକଟ କରିନଥିଲୁ? କାହିଁକି କହିନଥିଲୁ ବେଶୀ ରାତିରେ ବାହାରେ ଏକା ରହିବୁନି ବୋଲି? ମୋ ଇଚ୍ଛାରେ ମୁଁ ଚଳୁଥିଲି, କେହି କେବେ ବାଧା ଦେଇନଥିଲ। ସେମାନେ ତ ମଦ ପିଇ ମୋ ଦେହଟାକୁ ଝୁଣି ଦେଲେ, କିନ୍ତୁ ମୁଁ କେତେ ଅସହାୟ ଥିଲି। ତୋ ମୁହଁକୁ ମନେ ପକାଇ ଲୁହ ସବୁ ପିଇ ଯାଉଥିଲି। ତୁ ଆଜି ପ୍ରତିଶୋଧ ନେଲୁ ଆଉ ଚାରିଟା ମା ପାଖରୁ। ରାଜରାସ୍ତାରେ ସେମାନେ ବି ଆଜି ଗୋଟେ ପ୍ରକାର ବଳାତ୍କାର ହୋଇଛନ୍ତି। ଦୋଷୀ ଦଣ୍ଡ ପାଏ, ସେମାନେ ବି ପାଇଲେ। ତୋର 7 ବର୍ଷର ଚେଷ୍ଟା ବି ଆଜି ଫଳପ୍ରସୂ ହେଲା। କିନ୍ତୁ ମୋର ଏ କୁନି ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ତୁ ଯଦି ମୋତେ ଠିକ୍ ସେ ବୁଝାଇଥାନ୍ତୁ, ଆଜି କ'ଣ ଏତେ ସବୁ ଘଟିଥାନ୍ତା? ମୁଁ ତ କୋଳରେ ଆନନ୍ଦରେ ଶୋଇଥାନ୍ତି। ଭଲ ମନ୍ଦର ବିଚାର ମୁଁ ସିନା ଜାଣିନଥିଲି, ତୁ ତ ଦୁନିଆ ଦେଖିଥିଲୁ ନା ମା। ମୃତ୍ୟୁ ପରେ ମୋ ବୟସ 7 ବର୍ଷ ବଢ଼ିଯାଇଛି। ମୁଁ ଏବେ ସବୁ ବୁଝିପାରୁଛି। ତତେ ମୋର ଅନୁରୋଧ, ଦୋଷୀ ଦଣ୍ଡ ପାଇଲେ ତୋ ମନର ଖୁସି ଯେମିତି ଚାରିଜଣଙ୍କ ମା ଆଖିର ଲୁହରେ ଧୋଇ ହେଇ ନଯାଉ। ମୁଁ ସବୁ ଅନୁଭବ କରିପାରୁଛି ମା। ମୋର ସେଦିନର ଯନ୍ତ୍ରଣା ଠାରୁ ସେ ମା ମାନଙ୍କ ଯନ୍ତ୍ରଣା ମୋତେ କ୍ଷତ ବିକ୍ଷତ କରିଦେଇଛି। ସେମାନଙ୍କୁ ଦଣ୍ଡ ଦେଇ ତୁ ପୁଣି ମୋ ପାଖକୁ ପଠେଇ ଦେଇଛୁ। ଯଦି ପାରିବୁ ମା, ଆଉ ନିର୍ଭୟାକୁ ଖୋଜେ ନା। ସବୁ ଝିଅଙ୍କ ଭିତରେ ସଂସ୍କାର ଆଣିବାକୁ ପଣ କରେ। ତୁ ଦେଖିବୁ, ଦିନେ ତୁ ପୁଣି ତୋ ଝିଅକୁ ଫେରି ପାଇବୁ।